କାଲିର ଗୋପାଳପୁରଠାରେ ଘଟିଥିବା ମର୍ମନ୍ତୁଦ ବସ୍ ଜଳିଯିବା ଯେଉଁ ଘଟଣା, ଏଥିରେ ଯେଉଁ 10ଟି ଅମୂଲ୍ୟ ସମ୍ପଦ ଚାଲିଗଲା, ସେଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ଶୋକ ପ୍ରକଟ କରୁଛି। ଶୋକ ସନ୍ତପ୍ତ ପରିବାର ବର୍ଗମାନଙ୍କ ପ୍ରତି ସମବେଦନା ଜ୍ଞାପନ କରୁଛି ଏବଂ ଯେଉଁମାନେ ଆହତ ହୋଇକରି ଚିକିତ୍ସାଧୀନ ଅଛନ୍ତି ସେମାନଙ୍କର ଆଶୁ ଆରୋଗ୍ୟ କାମନା କରୁଛି। କିନ୍ତୁ ଆଶ୍ଚର୍ଯ୍ୟ ବିଷୟ, ଏ ଦେଶରେ ଏ ରାଜ୍ୟରେ ଗୋଟିଏ ସରକାର ଚାଲିଛି, ଯେଉଁ ସରକାର ଟିକିଏ କୋଉଠି କ'ଣ ହେଇଗଲେ କହୁଛି ମୁଁ କଲି କହିକିରି ବାହା ବାହା ନେଉଛି। ଆଜି ଯେତେବେଳେ ଗତକାଲି ଏଭଳି ଏକ ଅଭାବନୀୟ ଘଟଣା ହେଲା ଯେଉଁଥିରେ 10ଟି ଅମୂଲ୍ୟ ଜୀବନ ଚାଲିଗଲା, ବର୍ତ୍ତମାନ ସୁଦ୍ଧା ଏ ରାଜ୍ୟର ଶକ୍ତି ମନ୍ତ୍ରୀ ବର୍ତ୍ତମାନ ସୁଦ୍ଧା ତାଙ୍କର କାର୍ଯ୍ୟରୁ ଇସ୍ତଫା ଦେଲେ ନାହିଁ, ନିଜର ନୈତିକ ଦାୟିତ୍ୱ ନେଲେ ନାହିଁ। ଏଭଳି ଏକ ବିରାଟ ବଡ଼ ଟ୍ରାଜେଡି 10 10ଟି ଅମୂଲ୍ୟ ଜୀବନକୁ ଆମ ଗହଣରୁ ନେଇଗଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଯିଏ ବିଜୁଳି ବିତରକ କମ୍ପାନୀ ସାଉଥକୋ, ତାର ଯିଏ ଅଧିକାରୀ, ତାର ଯିଏ ସିଓ ଅଛନ୍ତି, ତାଙ୍କ ବିରୁଦ୍ଧରେ ହତ୍ୟା ଅଭିଯୋଗ ଲାଗିବା ଦରକାର, ହତ୍ୟା ଅଭିଯୋଗରେ ତାଙ୍କ ନାଁରେ ଏଫଆଇଆର ହେବା ଦରକାର। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ସେ କଥା କଲେ ନାହିଁ। 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ରାଜ୍ୟ ସରକାରଙ୍କର ବର୍ତ୍ତମାନ ନିଦ ଭାଙ୍ଗିଲା ନାହିଁ। ଏପର୍ଯ୍ୟନ୍ତ ସାଉଥକୋର ଅଧିକାରୀଙ୍କ ଉପରେ କୌଣସି ଆକ୍ସନ ନିଆଗଲା ନାହିଁ। ଆମେ ଯଦିଓ ଗତକାଲି ଦାବି କରିଥିଲୁ ତାଙ୍କ ବିରୁଦ୍ଧରେ ଦୃଢ଼ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ, 10ଟି ଜୀବନକୁ ହତ୍ୟା ଅଭିଯୋଗ ତାଙ୍କ ନାଁରେ ଅଣାଯାଉ ଏବଂ ତାକୁ ଅବିଳମ୍ବେ ଗିରଫ କରାଯାଉ, ବର୍ତ୍ତମାନ ସୁଦ୍ଧା ସରକାର କଲେ ନାହିଁ। ଆଜି ମଧ୍ୟ ଆମେ ଦାବି କରୁଛୁ ଏବଂ ଯିଏ ଶକ୍ତିମନ୍ତ୍ରୀ ଅଛନ୍ତି ସିଏ ମଧ୍ୟ ତାଙ୍କର ନିଜ ପଦବୀରୁ ନୈତିକତା ଦୃଷ୍ଟିକୋଣରୁ ଇସ୍ତଫା ଦିଅନ୍ତୁ। ଏଭଳି ଘଟଣା କେବେ ଓଡ଼ିଶାରେ ଘଟିନଥିଲା, ଆପଣ ଦେଖିବେ ଏତେ ଲୋକ କେବେ ମରିନଥିଲେ। ଗତକାଲି ସେଇଭଳି ଆଉ ଗୋଟିଏ ଅଭାବନୀୟ ଘଟଣା ମଧ୍ୟ ଆପଣଙ୍କର ବାଲେଶ୍ୱରର ବାଲିଆପାଳଠାରେ ଘଟିଛି। ଡଗରା ହାଇସ୍କୁଲ ପାଖରେ ଗୋଟିଏ ବସ୍ ଯାଉଥିଲା, ସେ ବସ୍ରେ 60ରୁ ଉର୍ଦ୍ଧ୍ୱ ଲୋକ ଥିଲେ। ଯଦି ସେଠିକାର 11 କେଭି ତାର ତଳେ ଓହଳିକିରି ଥିଲା, ଯଦି ସେ ବସ୍ ଡ୍ରାଇଭର ସଚେତନ ନ ହେଇଥାନ୍ତେ 60 ଜୀବନ ସେଠି ଚାଲି ଯାଇଥାନ୍ତା। ଯେଉଁ ବିଜୁଳି ବିଭାଗ ସବୁବେଳେ ବ୍ୟସ୍ତ ରହୁଛି କେମିତି ଲାଇନ୍ କାଟିବି, ସେ ବିଜୁଳି ବିଭାଗ କାହିଁକି ସେଠି ମରାମତି କଲା ନାହିଁ? ଆପଣ ହୁଡ ହୁଡ ସମୟ କଥା କୁହନ୍ତୁ, ତିତିଲି କୁହନ୍ତୁ, ଏ ସମୟରେ ବ୍ୟାପକ ମାତ୍ରାରେ ଅର୍ଥ ଗଞ୍ଜାମ ଜିଲ୍ଲାକୁ ଯାଇଛି ଇଲେକ୍ଟ୍ରିକାଲ ରିଷ୍ଟୋରେସନ ପାଇଁ, ସେ ପଇସା କୁଆଡ଼େ ଗଲା? କାହିଁକି ତାର ଓହଳିକି ଥିଲା? 24 ଘଣ୍ଟା ପରେ ମଧ୍ୟ ଦୋଷୀ ଅଧିକାରୀଙ୍କ ବିରୁଦ୍ଧରେ କାହିଁକି ସରକାର କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି? ଏଥିରୁ ଜଣାପଡ଼ୁଛି ଯେ ସରକାର କାହାକୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି, ସରକାର ଘୋଡ଼େଇବାକୁ ଚେଷ୍ଟା କରୁଛନ୍ତି। ମୃତକ ପରିବାରକୁ 2 ଲକ୍ଷ ଦେଇଛନ୍ତି, 2 ଲକ୍ଷ ଟଙ୍କାରେ କ'ଣ ହେବ? ଗୋଟେ ଜୀବନର ମୂଲ୍ୟ 2 ଲକ୍ଷ, ସର୍ବନିମ୍ନ 10 ଲକ୍ଷ ଟଙ୍କା ଦେବା ପାଇଁ ଭାରତୀୟ ଜନତା ପାର୍ଟି ଗତକାଲି ଦାବି କରିଥିଲା। ସରକାରଙ୍କ ପାର୍ଟି ମଧ୍ୟ ଆଜି ଖୋଲୁନି। ଆଜି ମଧ୍ୟ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ସର୍ବନିମ୍ନ 10 ଲକ୍ଷ ଟଙ୍କା ସେ ପରିବାରମାନଙ୍କୁ ଦିଆଯାଉ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି। ଆଜି ସେମାନେ ତାଙ୍କ କାରଣରୁ ମରିନାହାନ୍ତି। ନିରୀହ ଲୋକ ଆସିଥିଲେ ହସ ଖୁସିରେ ବାହାଘର କରିବା ପାଇଁ, ନିର୍ବନ୍ଧ କରିବା ପାଇଁ। ଆଜି ଯଦି ସେମାନଙ୍କର ହତ୍ୟା ହେଇଛି, ଏ ରାଜ୍ୟରେ ଥିବା ବିଜୁଳି ବିଭାଗ, ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଏମାନଙ୍କର ଅପାରଗତା କାରଣରୁ, ଦାୟିତ୍ୱହୀନତା କାରଣରୁ ଏଭଳି ଏକ ଅମାନବୀୟ ଘଟଣା ଆଜି ଘଟିଛି। ରାଜ୍ୟ ସରକାର ଚୁପ୍ ବସିଛନ୍ତି। ଶକ୍ତିମନ୍ତ୍ରୀ କହୁଛନ୍ତି ଆମେ ତଦନ୍ତ କରିବୁ। କି ତଦନ୍ତ ତମେ କରିବ? 10 ଜଣ ଲୋକ ମରିଛନ୍ତି, ତୁମେ ଆଗେ ରିଜାଇନ୍ କର। ତେଣୁ ଆମେ ଅନୁରୋଧ କରୁଛୁ ଅବିଳମ୍ବେ ଶକ୍ତିମନ୍ତ୍ରୀ ରିଜାଇନ୍ କରନ୍ତୁ। କାହିଁକି ବର୍ତ୍ତମାନ ସୁଦ୍ଧା ଶକ୍ତିମନ୍ତ୍ରୀ ରିଜାଇନ୍ କରିନାହାନ୍ତି? ରିଜାଇନ୍ କରିବା ଦରକାର ଏବଂ ଏ ଘଟଣାର ଏକ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। ଯେତେ ପଇସା ସେଠିକି ଯାଇଛି ସେ ପଇସା କୋଉଠି ଲାଗିଲା?